ସତ୍ୟନାରାୟଣ ପୂଜା ପାଇଁ ନା ମୁଁ ପୂଜା ସାମଗ୍ରୀ ସବୁ କାଢ଼ିଦେଲି। ତ କାଢ଼ି ସାରିଲା ପରେ ନନାଙ୍କୁ ଖାଲି ଅପେକ୍ଷା ଆମେ କରିଛୁ। ତ କରିସାରିଲା ପରେ ଦେଖନ୍ତୁ, ଇଏ ମୋ ଖୁଡ଼ି ଆସିଛନ୍ତି, ମୋ ଖୁଡ଼ି। ତ ବାସ୍, ସମୁଦ୍ରୀ ସମୁଦ୍ରୁଣୀ ମିଶିକି ଏମିତି କଥା ହେଉଛନ୍ତି। ଏପଟେ ମା ଖଳି ଜନ୍ତୁଛନ୍ତି। ଆପଣମାନେ ଜାଣିଥିବେ, ସତ୍ୟନାରାୟଣ ପୂଜାରେ ଫାଷ୍ଟ ଲଡ଼ୁ ହିଁ ଦରକାର। ତାପରେ ନା ରୁଦ୍ର ବାବା ଟିକେ କ'ଣ ଟିକେ କ୍ଷୀର ବସା, ଟିକେ ମାଜା ଏମିତି କ'ଣ ଧରିକି ଆସିଛନ୍ତି ମାର୍କେଟରୁ। ମୁଁ ତାକୁ ନେଇକି ଟିକେ ଫ୍ରିଜରେ ବଗେରା ସବୁ ରଖିଦେଉଛି। ତାପରେ ଶାଶୁ ବୋହୂ ମିଶିକି ଲଡ଼ୁ ସବୁ ବନେଇ ନେଉଛୁ। ତ ବନେଇ ସାରିଲା ପରେ ଦେଖନ୍ତୁ, ତାପରେ ଏପଟେ ଯେହେତୁ କାମ କରୁଛନ୍ତି ଲୋକ, ତାଙ୍କୁ ଆମେ ଚାହା ଏବେ ଦେଉଛୁ। ତ ତାପରେ ରୁଦ୍ର ଏପଟେ ଯାଇକି ସିଧା ବସିଯାଇଛି। ଆମ ନନା ବି ଆସି ସାରିଛନ୍ତି। ବାସ୍, ଏମିତି ତାଙ୍କର ମୁର୍ଜ ଫୁର୍ଜ ପକେଇବା ଷ୍ଟାର୍ଟ ହେଇଗଲାଣି। ଆପଣ ତ ଜାଣିଥିବେ, ସତ୍ୟନାରାୟଣ ପୂଜାର ନା ଆଗରେ କାଣ୍ଡ ହିଁ ଦରକାର। ତ ସେ ସେଇଟାକୁ ରଖୁଛନ୍ତି। ତାପରେ ନା ମୁଁ ଏପଟେ ଭୋଗ ଟିକେ ଏପଟ ତିଆରି କରୁଛି। ତାପରେ ରୁଦ୍ର ଏପଟୁ ବଦମାସ କଲା ଯେ ମୁଁ ବି ଶଙ୍ଖ ବଜେଇବି। ସେ ସେଇଥିପାଇଁ ତା ଜେଜେମା ଆଉ ସେ ଦୁଇ ଜଣ ଏମିତି ଶଙ୍ଖ ବଜାଉଛନ୍ତି। ତାପରେ ନା ବହି ଫହି ପଢ଼ିକି ଏବେ ଲାଷ୍ଟ ହେଇଗଲାଣି, ଆଳତି ଦେଉଛନ୍ତି।